ସଭାପତି ସମୀର ମହାନ୍ତି ଏକ ପ୍ରେସମିଟ୍ କରୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ସମୀର ମହାନ୍ତି, ଆସନ୍ତୁ ଦେଖିବା ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଏବଂ ଶୁଣିବା।
ଏଠି ବିଜୁ ଜନତା ଦଳ ନିରଙ୍କୁଶ ଶାସନ ପାଇଛି। ବିଜୁ ଜନତା ଦଳର ସବୁଠୁ ବଡ଼ ଉପଲବ୍ଧି ଏ 23 ବର୍ଷ ଭିତରେ ହେଇଛି, ତାଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକମାନେ ଆଜି କିଏ ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଭିଯୋଗ ହେଇଛି, କିଏ ଯୌନ କେଳେଙ୍କାରୀରେ କାର୍ପଟାଦାର ସାଜିଛି, କିଏ ମହିଳା ବିରୋଧୀ ହିଂସାରେ ତାର ନାଁ ଆସୁଛି। ଇଏ ରାଜ୍ୟ ସାରାର ଏକ ଚିତ୍ର ପ୍ରକାଶ ପାଉଛି ରାଜ୍ୟବାସୀଙ୍କ ସାମ୍ନାରେ। ମମିତା ମେହେର ଭଳି ଗୋଟେ ଶିକ୍ଷୟିତ୍ରୀ, ଯାହାର ହତ୍ୟାକାଣ୍ଡ ଘଟିଥିଲା ଏବଂ ସମଗ୍ର ରାଜ୍ୟବାସୀ ସେ କଥାକୁ କେହି ଭୁଲି ନାହାନ୍ତି। ବିଜୁ ଜନତା ଦଳର ଜଣେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୃହ ରାଜ୍ୟମନ୍ତ୍ରୀ, ତାଙ୍କର ସମ୍ପୃକ୍ତି ସାରା ରାଜ୍ୟବାସୀ ଜାଣିଥିଲେ। ସେ ବିଧାନସଭା ହଉ, ରାଜରାସ୍ତା ହଉ, ସବୁ ଜାଗାରେ ଏ କଥାର ଆଲୋଚନା ହେଇଥିଲା, ପ୍ରତିବାଦ ମଧ୍ୟ ହେଇଥିଲା। ଏବେ କିଛି ଦିନ ତଳେ ତାର ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ତାକୁ ଜେଲ ଭିତରେ ପୋଲିସ ମାଧ୍ୟମରେ ହତ୍ୟା କରାଗଲା। କାହିଁକି? ଯେଉଁଦିନ ତାରିଖ ଅଛି କଚେରୀରେ, ସେଇଦିନ ଗୋବିନ୍ଦ ସାହୁ କାଳେ ସମସ୍ତ ନେତାମାନଙ୍କର, ମନ୍ତ୍ରୀମାନଙ୍କର ନାଁ ଖୁଲାସା କରିଦେବ, ସେଇ ଭୟରେ ଗୋବିନ୍ଦକୁ ପୋଲିସ ସାହାଯ୍ୟରେ ହତ୍ୟା କରାଗଲା। ଆଗରୁ ଆମେ ସମସ୍ତେ ଜାଣିଛେ, ମାହାଙ୍ଗାରେ ଯେଉଁ ଡବଲ ମର୍ଡର କେସ୍ ହେଇଥିଲା, ଯେଉଁଥିରେ 13 ନମ୍ବର ମୁଦାଲା ଭାବରେ ସେ ସମୟର ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ସମସ୍ତଙ୍କ ପାଖରେ ଜଣାଥିଲା ଏବଂ 13 ନମ୍ବର ମୁଦାଲା ଭାବରେ ତାଙ୍କ ନାଁ ମଧ୍ୟ ଥିଲା। ତାର ମଧ୍ୟ।